ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଆମ ସଂଗଠନ ଶକ୍ତିଶାଳୀ ହେବ ଏବଂ ଏମାନେ ଆମର ସମସ୍ତେ ମିଶିକି ଗୋଟେ ଟିମ୍ ସ୍ପିରିଟରେ କାମ କରିବେ ଏବଂ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଯାଜପୁର ଗୋଟେ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିଥିବା ଜିଲ୍ଲା ଏବଂ ରାଜନୀତିକ ଦୃଷ୍ଟିରୁ ନିଶ୍ଚିତ ଏହାର ପ୍ରଭାବ ସବୁ ସ୍ଥାନରେ ପଡ଼ିବ। କେବଳ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ସବୁ ଜିଲ୍ଲା ଉପରେ ଏ ପ୍ରଭାବ ପଡ଼ିବ।
ରାଜ୍ୟରେ ବିଜେଡି ଏବେ ଭୁଶୁଡ଼ିବାରେ ଲାଗିଛି କି? ରାଜ୍ୟରେ ବିଜେଡି ଏବେ ଭୁଶୁଡ଼ିବାରେ ଲାଗିଛି କି?
ବିଜେଡି କ'ଣ ହେଉଛି ତାକୁ ଆପଣମାନେ ସବୁ ଚିନ୍ତା କରିବେ। ନିଶ୍ଚିତ ଭାବରେ ଲୋକ ଯୋଉଠି ଲୋକ ମାନସିକ ଶାନ୍ତି ପାଉନାହାନ୍ତି, ଯୋଉଠି ସମ୍ମାନ ମିଳୁନି, ଲୋକ ସେଥିପାଇଁ ଯୋଉଠି ସମ୍ମାନ ମିଳୁଛି ସେ ଦଳକୁ ଆସିବା ପାଇଁ ବିଚାରଧାରା ଥିବା ଦଳରେ ସାମିଲ ହେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ସବୁକୁ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି, ସେଥିପାଇଁ ସମସ୍ତେ ସାମିଲ ହେଉଛନ୍ତି।
ପଞ୍ଚାୟତ ପୌର ନିର୍ବାଚନ ପାଇଁ ଇଏ କଣ ପ୍ରସ୍ତୁତି?
ଆମେ ସେ କ'ଣ କହିଲେ ତାପରେ ରିମାର୍କ ମୋର କରିବା ଉଚିତ ନୁହେଁ। ସେମାନେ ତାଙ୍କ ଲୋକଙ୍କୁ, ସେମାନେ ଯଦି ତାଙ୍କ ଲୋକଙ୍କୁ ଠିକ୍ ଭାବରେ ରଖିଥାନ୍ତେ, ସେମାନେ ଆମ ସହିତ କାହିଁ ସାମିଲ ହେଉଛନ୍ତି?
ଗୋଟେ ବୃହତ ବିଜୟ ହେଲା।
ବମ୍ବେର ବିଜୟ ନିଶ୍ଚିତ ହେବ ଜଣାଥିଲା। ମୁଁ ବି 11 ବାର 2 ଦିନ ଯାଇଥିଲି ବମ୍ବେ ନିର୍ବାଚନ ପରିପ୍ରେକ୍ଷୀରେ। ମୋତେ ଜଣାପଡ଼ୁଥିଲା ଯେ ସେଠି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ଆମର ବିଜେପି ଏନ୍ଡିଏ ନିଶ୍ଚୟ ପାଇବ ଏବଂ ନିଶ୍ଚୟ ସେଠି ମେଜରିଟି ହେବ, ମେୟର ବିଜେପିର ହେବ। ଏବଂ ଆଜି ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ର ଆମର ପୁରା ଟିମ୍କୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସଭାପତି ସମସ୍ତଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ସେମାନେ ଏଭଳି ବିପୁଳ ବିଜୟ, ବିଧାନସଭା ନିର୍ବାଚନ ଯେମିତି ୱାନ୍ ସାଇଡେଡ଼ ଭିକ୍ଟ୍ରି ହେଇଥିଲା, ସେମିତି ସେମାନେ କରିଛନ୍ତି।
ସମାଜବାଦୀ ପାର୍ଟିର ମୁଖ୍ୟ ଆଜି ନବୀନଙ୍କୁ ଭେଟିଛନ୍ତି ଅଖିଳେଶ ଯାଦବ। ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଉଛି କହୁଛ, ଚର୍ଚ୍ଚା ହେଉଛି ଓଡ଼ିଶାରେ।
ଦେଖନ୍ତୁ, ସମସ୍ତେ ଭେଟାଭେଟି ରାଜନୀତିରେ କିଛି ନୂଆ କଥା ନୁହଁ, ଭେଟନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାକୁ ସାଧାରଣ ଲୋକ ଚେଷ୍ଟା କରୁଛନ୍ତି ଏବଂ ସବୁ ଲୋକ, ସମାଜର ସବୁ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଚାହୁଁଛନ୍ତି। ଇଏ ସରକାର ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶ ହେଉ, ଭାରତବର୍ଷର ବିକାଶକୁ ଆହୁରି ଆଗକୁ ନିଆଯାଉ, ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ, ଏ ସଂକଳ୍ପ ନେଇ ସାଧାରଣ ଲୋକ ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି।
ଆଗାମୀ ଦିନରେ ଭୁବନେଶ୍ୱର ମହାନଗର ନିଗମକୁ କବ୍ଜା କରିବ କି ବିଜେପି ଆସନ୍ତା ଯୋଉ ଆସିବ?
ନ୍ୟାଚୁରାଲ, ସବୁ ମ୍ୟୁନିସିପାଲ କର୍ପୋରେସନ ସବୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ବିଜେଡିରୁ ଦୁଇ ଜଣ
ବିଜେଡି ନିଲମ୍ବନ କରିଛି ବିଜେପି।
ସନା ମହାକୁଡ଼, ଅରବିନ୍ଦ ମହାକୁଡ଼।
ପାର୍ଟି ତାଙ୍କ ପାର୍ଟିର ଇଣ୍ଟରନାଲ ଆଫେୟାର, ତାପରେ ଆମେ କିଛି ରିମାର୍କ କରିବା ଉଚିତ ହେବନି।